ଏତେ ସମୟର ମୋର ଅପେକ୍ଷା, ଲାଷ୍ଟକୁ ଆସି ସେ ପହଞ୍ଚିଲେ। ସକାଳଟାରୁ ମୁହଁ ବି ମୁଁ ଧୋଇନି, ଆସିକି ଉଠେଇକି ମୋତେ। ଲୋକଙ୍କୁ ଧର୍ମ ସହିବନି ଯେ। Guys, good morning. ସକାଳୁ ସକାଳୁ ଭାବୁଥିବେ କୁଆଡ଼େ ଯାଉଛି, ମୁହଁ ଫୁହଁ ବି ଧୋଇନି କିଛି, ବାଇକ୍ ଧରିକି ଚାଲିଛି ସକାଳଟାରୁ ପୁରା, ମୋ ମୁହଁରୁ ଜଣା ପଡ଼ୁଥିବ। ଆଉ କଲେଜ ଖୋଲିଲାଣି 15 ଦିନ ହେଲାଣି। ଆଜି ଆସୁଛନ୍ତି ଜଣେ ବୁଢ଼ବକ ଲୋକ, ଯାଉଛି ତାଙ୍କୁ ଆଣିବା ପାଇଁ। ସକାଳଟାରୁ ମୋ ନିଦ ଖରାପ କରିଛନ୍ତି। ଯାଏ ଦେଖେ କ'ଣ କ'ଣ ସତରେ ଆସିଛନ୍ତି ନା ମିଛରେ ଆସିଛନ୍ତି, ମୁଁ ବି ସେଇଟା କନଫର୍ମ ନୁହଁ। କ'ଣ ବସ୍ରେ ଖାଲି ବସୁଥିଲେ, ଦେଖେଇଛନ୍ତି ଯେ ମୁଁ ଆଉଛି ବୋଲି। ଗଲେ 2 ନମ୍ବର ବସ୍ ଷ୍ଟାଣ୍ଡକୁ ଗଲେ ଯାଇକି ଜଣାପଡ଼ିବ ସତରେ ଆସୁଛନ୍ତି ନା ମିଛରେ ଆସୁଛନ୍ତି। ଚାଲ ଯିବା 2 ନମ୍ବର ବସ୍ ଷ୍ଟାଣ୍ଡ, ତାପରେ ଜାଣିବା ସତରେ ନା ମିଛରେ। ଲୋକଙ୍କର ଗୋଟେ ଟାଇମ୍ ଥାଏ। ସକାଳଟାରୁ ଗୋଟେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇଥିବ, ସକାଳୁ ଗୋଟେ ଫୋନ୍ କରିକି ନିଦ ଭାଙ୍ଗୁଛନ୍ତି ଆଉ ଆସେ ଯିଏ ଆସିଲେଣି। ମୁଁ କିନ୍ତୁ ଜମା ଆସିବାର ଇଚ୍ଛା ନଥିଲା, ଖାଲି ଗୋଟେ ବାଧ୍ୟରେ ଆସିବା କଥା, ଯେହେତୁ ବଡ଼ ଭାଇ ଆଉ ଆସିବା କଥା, କାରଣ ସେ ଯାହା ସବୁ କର୍ମ କରିକି ଯାଇଛନ୍ତି ଆରଥରକ। ଜମା ମୋର ତ ଜମା ଇଚ୍ଛା ନଥିଲା ଆସିବାକୁ ତାଙ୍କୁ ନେବା ପାଇଁ। ଯେହେତୁ ବଡ଼ ଭାଇ ଆଇଛି ତାଙ୍କୁ ନେବା ପାଇଁ, ନହେଲେ ଜମା ଆସୁନଥାନ୍ତି। ଆଉ ସକାଳୁ ସକାଳୁ ତ ସବୁ ମର୍ଣ୍ଣିଂ ୱାର୍କରେ ଆସିଛନ୍ତି। ଏତେ ଭିଡ଼ ହେଇନି, ନହେଲେ ଏ ରାସ୍ତା ବି ବହୁତ ଜୋର ଭିଡ଼ ହୁଏ। ଇଏ ପୁରା ମର୍ଣ୍ଣିଂ ଭ୍ୟୁ। ଏଇଟା ହଉଛି କମ୍ୟୁନିଟି ସେଣ୍ଟର। ଏଇଠି ସବୁ ବାହାଘର ଫାହାଘର ଯେମିତି ମଣ୍ଡପ ସବୁ ରିଜର୍ଭ କରନ୍ତିନି, ସେମିତି ଏଇଟା ସବୁ ସେକ୍ଟରରେ ଗୋଟାଏ ଗୋଟାଏ ଅଛି। ଯିଏ ରିଜର୍ଭ କରିବେ, ରିଜର୍ଭ କରିକି ବାହାଘର, ବ୍ରତଘର ହଉ, ଜନ୍ମଦିନ ହଉ, ସବୁ କରିପାରିବେ। ଫାଇନାଲି ଏବେ ଆସିଗଲେ 2 ନମ୍ବର ମାର୍କେଟକୁ। କାହିଁ ତ ଜଣା ପଡୁନାହାନ୍ତି ଆସିଲା ଭଳିଆ। ତଥାପି ବସଷ୍ଟାଣ୍ଡ ତ ପୁରା ହେଇନି, ବସଷ୍ଟାଣ୍ଡ ପୁରା ହେଲେ ଜଣା ପଡ଼ିବ ସତରେ ଆସିଛନ୍ତି ନା ମିଛରେ। ଦେଖୁ ଦେଖୁ ଆସି ପହଞ୍ଚିଗଲେ 2 ନମ୍ବର ବସଷ୍ଟାଣ୍ଡ। ଦିନ ଥିଲା ଘରକୁ ଯେତେବେଳେ ଯାଇଥିଲି, ମୋର ବି ମନ ଥିଲା 2 ନମ୍ବର ବସଷ୍ଟାଣ୍ଡ ଆସିକି ମୁଁ ଯାଇଥିଲି। ଆଉ ପୁଣି ଦେଖ ଦିନ କେତେ ଶୀଘ୍ର କଟିଗଲା। ଆସିକି ପୁଣି ହଷ୍ଟେଲରେ, ପୁଣି ହେଇ ଏବେ 2 ନମ୍ବର ବସଷ୍ଟାଣ୍ଡରେ। ଦେଖୁଛ, ମୋତେ ଡାକି ଦେଇକି ଲୋକ ନାହାନ୍ତି। ଏଇଗୁରା ସବୁ ନାଇନସାଫି ପୁରା। ସକାଳ 7ଟା ହେଇଛି, ସିଏ ଆସିକି ପହଞ୍ଚି ନାହାନ୍ତି, ତଥାପି ମୋତେ ଡାକି ଦେଇଛନ୍ତି ଆସେ ବୋଲି। ମୁଁ ତ ଶାନ୍ତିରେ ଶୋଇଥିଲି, ଗୋଟେ ନିଦ ଭାଙ୍ଗିଛନ୍ତି। ଏଭଳିଆ ଲୋକଙ୍କ ଧର୍ମ ସହିବନି ଜମା। ଏଇଭଳିଆ ଲୋକଙ୍କ ଜମା ବି ଧର୍ମ ସହିବନି। କାହିଁ ଆସୁଥିଲି, ମୋର ତ ଭୁଲ, ଆଉ ମୁଁ କହିବି ଏଇଖୁଣା କାହାକୁ? ଆଉ ଲୋକଙ୍କୁ କହିଲେ ଲୋକ ମୋତେ ଗୋଡ଼େଇକି ମାରିବେ। ଫୋନ୍ କରେ ଦେଖିବା।
2,000 years later.
ହଁ, ବସ୍ ଆସି ପହଞ୍ଚିଗଲା, କିନ୍ତୁ ସେ ଅଦ୍ଭୁତ ଲୋକ ଏପର୍ଯ୍ୟନ୍ତ ବାହାରି ପାରିଲେନି। କାଳିଆ କାନୁ ବସ୍। ବସ୍ ତ ହଁ ଚଳିବ, ମୁଁ ବି ଥରେ ଆସିଥିଲି, ଭଲ ହେଇଛି ବସ୍ଟା। ସେପଟେ ଗୋଟେ ତାଙ୍କର କଣ କଲା, ପ୍ୟାଚ୍ ମାରି ଦେଇଛନ୍ତି ବସ୍ରେ ପ୍ୟାଚ୍। ଏଇ ଆସିଗଲେ ବୁଡ଼ବକ। ଏତେ ସମୟର ମୋର ଅପେକ୍ଷା, ଲାଷ୍ଟକୁ ଆସି ସେ ପହଞ୍ଚିଲେ। ସକାଳଟାରୁ ମୁହଁ ବି ମୁଁ ଧୋଇନି, ଆସିକି ଉଠେଇକି ମୋତେ। ଲୋକଙ୍କୁ ଧର୍ମ ସହିବନି ଯେ ଏତେ ସକାଳୁ ଉଠେଇକି ଯେଉଁ ଜିନିଷ ଗୁଡ଼ା କାମ ଗୁଡ଼ା କରୁଛନ୍ତି।
କେତେ ଅଟୋ, କେତେ ଅଟୋ ଏଇଠି ପଛରେ ଠିଆ ହେଇଛି। ସିଏ ଚାହିଁଥିଲେ ଅଟୋରେ ବି ଟଙ୍କା 50 ଟଙ୍କା, 100 ଟଙ୍କା ଦେଇ ଯାଇପାରିଥାନ୍ତେ। ମୋତେ କାହିଁ ଡାକିକି ହଇରାଣ କରୁଛନ୍ତି, ମୁଁ ବି ଜାଣିପାରୁନି।
ତତେ କେବଳ କାଲି କାଲି ଜଣେଇଲି ନାହିଁ, ଆଜି ହଇରାଣ କରିବି ବୋଲି ଆଇଛି।
ଯଦି ସତରେ ସତରେ ମୁଁ ଜାଣିଥାନ୍ତି ନା, ମୁଁ ମୋବାଇଲ ସୁଇଚ୍ ଅଫ୍ କରିଦେଇଥାନ୍ତି। 100% ମୋବାଇଲ ସୁଇଚ୍ ଅଫ୍ କରି ଶୋଇଥାନ୍ତି। ଭାଗ୍ୟ ତ ଖରାପ, ମୁଁ ଆଉ କାହାକୁ କହିବି? ମୁଁ କହିଲେ ବି ଲୋକ ମୋତେ କମେଣ୍ଟ ମାରିବେ। ମୁଁ ସେଇଥିପାଇଁ କିଛି କହୁନି, ମାଡ଼ି ଯାକି ଯାଉଛି। ଆଉ ଯାଉଛି ହଷ୍ଟେଲକୁ ଡାଇରେକ୍ଟ। ସକାଳୁ ଆସିକି ପହଞ୍ଚିଛନ୍ତି ନା ଏ ପନତି, ଏ ପନତି ମୁହଁ ଟିକେ ଦେଖା, ନୁଚଉଛ କୁଆଡ଼େ? ସକାଳୁ ଆସିକି ପହଞ୍ଚନ୍ତି କି ନାହିଁ, ସକାଳଟାରୁ ମାନେ ସବୁ ମୋ ପାଖକୁ ଆଡ଼ୁ ସାଡ଼ୁ ଖବର ଆସୁଛି। କାହିଁ ଆସୁଥିଲେ, କାହିଁ ମୁଁ ଯାଉଥିଲି ଆଣିବାକୁ। ହାତ ମୋ ଭାଗ୍ୟ, ଆଉ ମୁଁ କହିବି କ'ଣ ଆଉ କାହାକୁ? ଲାଭ କିଛି ହେଲାନି 1%ର। ଆମେ ଭାବୁଥିଲି ଆସିବେନି, ଦବାକୁ ପଡ଼ିବ ବୋଲି, କାହିଁ ଆଇଛନ୍ତି କେଜାଣି।
ପ୍ଲେଟ୍ ନମ୍ବର।
କ'ଣ ହେଲା ଭାଇ?
5 ଟଙ୍କା ବାଲା ଚା ଦେଇଦେ।
ଭାଇ, ସେ ଧଣିଆ ପତ୍ର ଦେଲ, ମୁଁ ଚୋବାଇ ଦି ବିଡ଼ା ଖଣ୍ଡେ। 5 ଟଙ୍କା ବାଲା ଚା ଦିଟା ଦିଅ କହିଲି। ହେଇ।
ଏତି ନାଇଁ, ଆଉ ଦଉନୁ।
ଏଇ ଆଡ଼ଜଷ୍ଟ ଖାଲି ନର୍ସିଂ ଛୁଆ କରି ଶିଖିଛନ୍ତି।
ଚା ନାହିଁ।
ମୁହଁ ଦେଖ ତାଙ୍କର ମୁହଁ, ମୁହଁକୁ ଟିକେ ନା କେମିତି ଶୁଖିଗଲା ମୁହଁ। ତାଙ୍କୁ ଦିଅ, ସେ ଗୋଟାଏ ପିଅନ୍ତୁ ମ।
ହବ ନାହିଁ ବୋଲି କହିଲି।
ଚାହା ଦେଖିଲେ ଗୋଟେ ଜାଗାରେ ପିଇବାକୁ ରହିଲୁ, ଚାହା ନୁହଁ, ସେଟା ଗୋଟେ ସରବତ ଥିଲା ଭଳିଆ ଲାଗିଲା। ଶଳା ଥଣ୍ଡା ଚା ପିଇଲିନି, ପଳେଇ ଆଇଲି। ଆଉ ଭିଡ଼ିଓ ବି ଦେଖିବାକୁ ଇଚ୍ଛା ହେଲାନି। ଏମିତିଆ ଥଣ୍ଡା ଚାହା ପିଇଲେ ଇଚ୍ଛା ନଥିଲା ଲୋକଙ୍କର ପିଇବାରେ, ଜବରଦସ୍ତି ପିଇଲେ ଏଇଆ ହୁଏ, ଆଉ କ'ଣ କରିବା। ସକାଳଟାରୁ ମାନେ ହଟ ହଟା, ପୁରା ବହୁତ ହଟ ହଟା ହେଇଗଲି ସକାଳୁ। କାଲିଠୁ ଜାଣିଥାନ୍ତି ଯଦି ବିଶ୍ୱାସ, ଆଜି ସକାଳୁ ଫୋନ୍ ଫାନ୍, ସକାଳୁ ସକାଳୁ ଫୋନ୍ ଦେଖ, ମାନେ ଏତେ ବଡ଼ ଭାଇ ଜଣେ ମୋର ସିନିୟର ହେବେ, ମୋତେ ଏଟା ଗୋଟେ ଖରାପ କଥା ନୁହଁ। ସେଗୁରା କ'ଣ ମୁଁ କଲେଜ ଆସିଗଲା ଲୋକଙ୍କର ଫାଟିକି ହାତକୁ ଆସିଗଲା। ଏଇ ଗାଡ଼ି ରଖିଦେଲି ସୌମ୍ୟ ଭାଇଙ୍କର। ସକାଳଟାରୁ ପୁରା ସଂସ୍ଥା ମୋର ଖରାପ, ବେକାରରେ ଗଲା। ମୁଁ ଆଉ ଯିବିନି ଜମା ଆଣିବା ପାଇଁ। 7ଟା ଖଣ୍ଡେ ବି ବାଜିଥିବ କି ନାହିଁ ଟାଇମ୍। ସକାଳଟାରୁ ଉଠିକି ଯାଇଥିଲି, କୁହୁଡ଼ି ବି ଛାଡ଼ିନି। ମୁଁ ଯାଇଥିଲି ସକାଳୁ ଆଣିବା ପାଇଁ, ଅଟୋ ଆସୁଛି, ଅଟୋରେ ଆସିଯାଇଥିଲେ ହେଇନଥାନ୍ତା ନା? ଆସୁଛି ତାର ବାଇକ୍ ଯିବ ଆସିବା ନେବା ପାଇଁ। ମୁଣ୍ଡି ଲୋକ। ଆଉ ଶୋଇବି, ଶୋଇକି ଉଠେ ଦେଖିବା। ରୁମ୍ରେ ଆସି ପହଞ୍ଚିଗଲୁ। ସବୁ ସକାଳୁ ଶୋଇଛନ୍ତି, ଏକଲା ମୁଁ ଚେଇଁଛି। ଏଇଭଳିଆ ପାଗରେ କିଏ ଉଠିବ ଏଇଭଳିଆ ଥଣ୍ଡା ପାଗରେ? ତଥାପି ଉଠିକି ଯାଇଥିଲି। ସବୁ ଲସ୍, ପୁରା ଲସ୍ରେ ଗଲା। ଆଉ ଟିକେ ଶୋଇପଡ଼ିବି ଯାଉଛି, ତାପରେ ଉଠିଲା ପରେ କଥା ହବ, ଦେଖିବା। ସକାଳ ଭିଡ଼ିଓ ତ ଦେଖିଦେଲ। ନିଶି ଭାଇଙ୍କି ଧରିକି ମୁଁ ପଳେଇ ଆସିଲି। ତାପରେ ଏବେ ଡାଇରେକ୍ଟ କଲେଜକୁ ଆସିବା ଭିଡ଼ିଓ ଦେଖେଇଲିନି, ସିକ୍ୟୁରିଟି ଗୋଡ଼େଇଥାନ୍ତା ମୋତେ ରାସ୍ତାରୁ ମୋବାଇଲରେ ଭିଡ଼ିଓ କରି କରି ଆସିଛି ବୋଲି। ସେଇଥିପାଇଁ ଡାଇରେକ୍ଟ କ୍ଲାସ୍ରେ ଆସି ଭିଡ଼ିଓ କରୁଛି। ଆଉ ଏଇ ଛୁଆଟାକୁ ସବୁ ଦେଖିଥିବ। ଏଇ ମୋ ଦେଖା, ଏଇ ମୁହଁ ଦେଖ।
କପିରାଇଟ୍ ଲାଗିବ, କପିରାଇଟ୍।
ନା, କିଛି କପିରାଇଟ୍ ଲାଗିବନି। ତୁ ମୁହଁ ଦେଖା, ମୁହଁ ଦେଖା। ଏଇ ଡିଷ୍ଟର୍ବ ଉପରେ ଡିଷ୍ଟର୍ବ ଖାଲି। ଭଲ ଦେଖାଯାଉଛି ନା? ହ୍ୟାଣ୍ଡସମ୍ ଅଛି। ଏବେ ମେଡ଼ିସିନ ଫେଡ଼ିସିନ ଖାଇକି ହ୍ୟାଣ୍ଡସମ୍ ହେଇଯାଇଛି। ତାପରେ ମେଡ଼ିସିନ ଫେଡ଼ିସିନ ଖାଇକି ଏବେ ହ୍ୟାଣ୍ଡସମ୍ ହେଇଯାଇଛି।
ମେଡିସିନ ନାଇଁ କୋବେ? ମେଡିସିନ।
ହଉ ଛାଡ଼ ଛାଡ଼। ହଉ, ସେ ହେଇଛି, ସେ ଜନ୍ମରୁ ହ୍ୟାଣ୍ଡସମ୍, ସେ ଜନ୍ମରୁ ହ୍ୟାଣ୍ଡସମ୍। କ୍ଲାସ୍ ଦେଖିବ, କ୍ଲାସ୍ ସବୁ କ୍ଲାସ୍ରେ ଚାଲିଛି। ସବୁ ନିଜ ନିଜ ବାଟରେ ସବୁ ଅଛନ୍ତି। କ୍ଲାସ୍ ରୁମ୍ ଆଉ ଅଧିକା ଦେଖି।
ବିୟୁଟି ଅନ୍ ଅଛି କି?
ନା, ବିୟୁଟି ଫିୟୁଟି ମୋର କିଛି ଅନ୍ ନୁହେଁ ନା। ଚିକଣା ନା କଣ? ଦାଢ଼ି ତ ଉଠୁନି, ଚିକଣା ଭାବୁଛୁ ନିଜକୁ? ନାଇଁ, ଦାଢ଼ି ଉଠିବାର ନାହିଁ।
YouTube family.
मेरे दोस्त की दाढ़ी नहीं आ रही है, वो एक
ଅଛି।
समझ रहे हो?
ଅଛି ରେ ନାଇଁ।
ସେ ଗୋଟାଏ ଦିଟାରେ ରଖିଲେ କ'ଣ ହବ? ହଉଛି ଆମ କଲେଜ ଗେଟ୍ ପରିସର। ହେଇ ଆଉ ଗୋଟେ ଚୁଡ଼େଲ ତାର ହସି ହସି ଯାଉଛି। ଚୁଡ଼େଲ हाँ, कहाँ गईस? ହେଇ ଚୁଡ଼େଲ।
ହାଏ।
ଚୁଡ଼େଲ, ଆମ କ୍ଲାସର ଇଏ ହଉଛି ଚୁଡ଼େଲ। ଏଇ ଆଉ ଗୋଟେ, ହେଇ ଲୋ, ଏଇ ଆଉ ଗୋଟେ ଦେଖ। ଆମ କ୍ଲାସର ଚୁଡ଼େଲ ଗୋଷ୍ଠୀ ଦଳ ସେଇଟା। କଲେଜରୁ ପଳେଇ ଆସିଲୁ ରୁମକୁ ଖାଇବା ପାଇଁ। ଆଉ କଲେଜ ଭିତରେ ଅଧିକା ବି ରେକର୍ଡ଼ କରିବାଟା ଠିକ୍ ନୁହଁ, କାରଣ କିଏ ଯଦି ଦେଖିଦେବ ପୁଣି କେସ୍ ହେଇଯିବ, ମୋବାଇଲ ନେଇଯିବେ, ପୁଣି ସେ ଦୁନିଆ ଧନ୍ଦା, ଯାହା ବି ଭିଡ଼ିଓ ହେଇଛି ସେ ବି ସବୁ ଯିବ। ସେଇଥିପାଇଁ କଲେଜରେ ଟିକେ ଜଷ୍ଟ ହାଲକା, ସେ ଧୀରେ ଧୀରେ ସବୁ ହେଇଯିବ, କିଛି ଅସୁବିଧା ନାହିଁ। ରୁମ୍କୁ ପଳେଇ ଆସିଲୁ ଖାଇବା ପାଇଁ। ଟାଇମ୍ ହେଇଗଲା 2ଟା। ଏବେ ପୁଣି କଲେଜ। ଆଉ ଯାହା ପୁଣି କଲେଜରୁ ଆସିଲା ପରେ ଯାହା ପ୍ରୋଗ୍ରାମ୍ ହେବ ପୁଣି। ଆଜି ତ ଯେଉଁ ଭାଇ ତ ଦେଖିଲ ଆସିଛନ୍ତି, ଦେଖାଯାଉ କ'ଣ ହେଉଛି। ସେ ଆସିଲା ପରେ 4ଟା ବେଳକୁ କ'ଣ ମିଟିଂ ବସୁଛି ସେଇଟା ଜଣାପଡ଼ିବ। ଆଉ କିଛି ଗୋଟେ ପ୍ରୋଗ୍ରାମ୍ ବୋଧେ ଆଜି ହେବ, ଫିଷ୍ଟ ଚିକେନ୍ କି ମଟନ୍ କ'ଣ ଗୋଟେ ହେବ। ଦେଖାଯାଉ, ଅପେକ୍ଷା କରିବା କ'ଣ ହେଉଛି। ଠିକ୍ ଟାଇମ୍ ବେଳକୁ ଯାଉଛି କଲେଜ ଯିବି, କଲେଜରୁ ଆସେ ପୁଣି କଥା ହେବା। କ'ଣ କରିବି, କଲେଜରୁ ଆସିକି ବହୁତ ଜୋର ନିଦରେ ଶୋଇପଡ଼ିଲି। ଆଉ ଶୋଇପଡ଼ିଲା ପରେ ଆଉ ଭିଡ଼ିଓ କ'ଣ କରିବି? ଶୋଇକି ହେଇ ଏବେ ଜଷ୍ଟ ଉଠିକି ହେଇ ଫ୍ରେଶ୍ ଫ୍ରାସ୍ ହେଇକି ସାଙ୍ଗେ ସାଙ୍ଗେ ହେଇ ଭିଡ଼ିଓ ଆରମ୍ଭ ହେଲା। ତ ଦିନ ଆମର ତ ଏମିତି କ୍ଲାସ୍ରେ ଯାଉଛି, କ୍ଲାସ୍ରୁ ଆସିକି ମୁଁ ଏମିତି ଶୋଇପଡ଼ୁଛି, ଆଉ ଭିଡ଼ିଓ ଏମିତି ରୁମ୍ରେ ହିଁ ମୋର ଫିନିଶ୍ ହେଇଯାଉଛି। ମୁଁ ଆଉ କ'ଣ କରିପାରିବି? ବାହାରକୁ ବି କୁଆଡ଼େ ମୁଁ ବୁଲିବାକୁ ଯାଇପାରୁନି। ଯେବେ ବୁଲିବାକୁ ଗଲେ ସେ ଭିଡ଼ିଓଟା ହେବ ଆଉ ହବ। ଆଉ ଆଜି ଜଣେ ଭାଇଙ୍କର ବର୍ଥଡ଼େ ଅଛି। ଯଦି ରାତିରେ ଲାଇଟ୍ ଫାଇଟ୍ କିଛି ହୁଏ ତ ମୁଁ ଭିଡ଼ିଓ କରିପାରିବି, ଯଦି ଲାଇଟ୍ ଫାଇଟ୍ ନ ମିଳେ ମୁଁ ଭିଡ଼ିଓ କରିପାରିବିନି। ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.